ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ଅମୃତ କିଚେନ୍ ଆଣ୍ଡ ଲାଇଫଷ୍ଟାଇଲକୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ ଛତୁଆର ରେସିପି ନେଇକି ଆସିଛି। ଛତୁଆ ପିଲାମାନଙ୍କ ପାଇଁ ବହୁତ ଦରକାର। ଆପଣ ଏଇଟାକୁ ବଡ଼ମାନଙ୍କୁ ବି ଦେଇପାରିବେ। ଏଇଟା ସମସ୍ତେ ଆମେ ଖାଇପାରିବା। ଆପଣମାନେ ଏଇଟାକୁ ଘରେ ସିଓର ଟ୍ରାଏ କରନ୍ତୁ। ଛତୁଆରେ ସବୁ ପ୍ରକାର ପ୍ରୋଟିନ୍, ନ୍ୟୁଟ୍ରିସନ୍ ଭ୍ୟାଲୁ ତା'ର ବହୁତ ଅଧିକ। ତ ଏଇଟା ଆପଣମାନେ ଯେକୌଣସି ସମୟରେ ପିଲାମାନଙ୍କୁ ଦେଇପାରିବେ। ଏଇଟାକୁ ଏମିତି କ୍ଷୀରରେ 2 ଚାମଚ ଏମିତି ଗୋଳିକି ପିଲାମାନଙ୍କୁ ଆପଣ ଦେଇପାରିବେ। ଯଦି ପସନ୍ଦ ଆସିଲା, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ my channel. ଚାଲନ୍ତୁ ଷ୍ଟାର୍ଟ କରିବା। ତ ଛତୁଆ ପାଇଁ ମୁଁ ଏସବୁ ସାମଗ୍ରୀ ନେଇଛି। ଛତୁଆ ବନେଇବା ପାଇଁ ମୁଁ ଏଠି ନେଇଛି ଚୁଡ଼ା ନେଇଛି 1 କପ୍, ଆଉ ଏଠି ଗହମ ନେଇଛି 1 କପ୍। ଗହମକୁ ମୁଁ ଏଠି ଧୋଇକି ଶୁଖେଇକି ନେଇଯାଇଛି। ଯେହେତୁ ଏଇଟା ଆମେ ଛୁଆମାନଙ୍କ ପାଇଁ ବନାଉଛେ, ତ ଆମେ ହାଇଜେନିକ୍ ରଖିବା। ତ ଏଇଠି ମୁଁ ନେଇଛି ଏଠି ଲାଲ ଚଣା, ଏଇଟା ନେଇଛି ଅଧ କପ୍ ନେଇଛି। ଆଉ ଏଠି ଓଟ୍ସ ନେଇଛି ଅଧା କପ୍। ଏଠି ଶାଗୁଦାନା ନେଇଛି 1 କପ୍, ଆଉ ଏଠି ରାଇସ୍ ନେଇଛି ହାଫ୍ କପ୍, ହରଡ଼ ଡାଲି 1/3 କପ୍, ଆଉ ମୁଗ ଡାଲି ବି ଏଠି 1/3 କପ୍। ଆଉ ଏଠି ବାଦାମ ନେଇଛି, ଆଉ ଏଠି କାଜୁ ଆଉ ଅଲମଣ୍ଡ ନେଇଛି ମୁଁ। ଆପଣ ଏଠି ୟା ଜାଗାରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ବି ଆଡ଼୍ କରିପାରିବେ। ୱାଲନଟ୍ ବି ଏଠି ଆଡ଼୍ କରିପାରିବେ ଡ୍ରାଏ ଫ୍ରୁଟ୍ସରେ। ଆପଣମାନେ ଏଠି ମାଣ୍ଡିଆ ବି ଦେଇପାରିବେ। ଚାଲନ୍ତୁ ଏଗୁଡ଼ିକ ସବୁ ଭାଜି ନେବା। ପ୍ରଥମେ ଏଠି ଗହମକୁ କଡ଼େଇ ବସେଇକି ଗହମକୁ ଆମେ ଡ୍ରାଏ ରୋଷ୍ଟ କରିନେବା ଭଲ ଭାବରେ। ଗହମକୁ ପ୍ରଥମେ ଧୋଇ ଦେଇଥିବେ, ତାକୁ ଭଲ ଭାବରେ ଶୁଖେଇ ଦେବେ। ଯେହେତୁ ଏଇଟା ଆମେ ପିଲାମାନଙ୍କ ପାଇଁ ବନାଉଛେ, ତାକୁ ଭଲ ଭାବରେ ମିଡ଼ିୟମ୍ ଆଞ୍ଚରେ ହିଁ ଭାଜିବେ। ବେଶୀ ହାଇ ଫ୍ଲେମ୍ରେ ଭାଜିବେନି, ନହେଲେ ପୋଡ଼ିଯିବ ଆଉ ଗହମ ଭଲ ଭାବରେ ଭାଜି ହେଇପାରିବନି। ଦେଖନ୍ତୁ, ଏଠି ଗହମ ମୋର ଭାଜି ହେଇଗଲା। ତ ମୁଁ ତାକୁ ଗୋଟିଏ ଏମିତି ବଡ଼ ପାତ୍ରକୁ ବାହାର କରିଦେବା। ଏସବୁକୁ ଭଲ ଭାବରେ ଭାଜିବା ଦରକାର। ଏବେ ଆମେ ବୁଟକୁ ଭାଜି ନେବା। ବୁଟକୁ ବି ବହୁତ ଟାଇମ୍ ଟିକେ ଲାଗିବ, 10ରୁ 15 ମିନିଟ୍ ଲାଗିବ। ତେଣୁ ଆପଣମାନେ ଏଟାକୁ ସିମ୍ରେ ହିଁ ଭାଜିବେ, ନହେଲେ ଏଇଟା ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେବନି। ବୁଟ ଜାଗାରେ ଆପଣ ଏମିତି ଭଜା ବୁଟ ବି ମିଳେ, ତ ସେଇଟାକୁ ବି ଆପଣ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଆମେ ଆମର ଚୁଡ଼ାଟାକୁ ଭାଜି ନେବା। ଆପଣ ଯଦି ପୁରା ଛୋଟ ପିଲାଙ୍କ ପାଇଁ ବନେଇବାକୁ ଚାହୁଁଛନ୍ତି, ବର୍ଷକରୁ କମ୍ ପିଲାଙ୍କ ପାଇଁ, ତ ତାହେଲେ ଚୁଡ଼ାର ପରିମାଣକୁ ପୁରା କମ୍ ରଖିବେ ଆଉ ବୁଟ ବି କମ୍ ରଖିବେ। ଏଠି ଆମର ଚୁଡ଼ା ବି ଭାଜି ହେଇଗଲା। ତ ଏବେ ଆମେ ଏଥିରେ ଓଟ୍ସ ଭାଜିବା। ଆପଣମାନେ ଛତୁଆରେ ମାଣ୍ଡିଆ ବି ଭାଜିକି ପକାଇ ପାରିବେ। ମିଲେଟ୍ ବି ମିଳେ ଗୋଟେ, ସେଇଟାକୁ ବି ଆପଣ ପକାଇ ପାରିବେ। ଏଠି ଦେଖନ୍ତୁ, ଓଟ୍ସ ବି ଭାଜି ହେଇଗଲା, ତାକୁ ବାହାର କରିନେବା। ଏବେ ଆମେ ଚାଉଳକୁ ଭାଜି ନେବା। ଚାଉଳକୁ ଟିକେ ଏମିତି ଫୁଟି ଆସିଲା ପର୍ଯ୍ୟନ୍ତ ଭାଜି ନେବା। ଚାଉଳ ଭାଜିଲା ବେଳକୁ ଆମକୁ ଜଣାପଡ଼ିବ। ଦେଖନ୍ତୁ, ଏଇଠି ତା'ର ଚାଉଳ କେମିତି ଆସ୍ତେ ଆସ୍ତେ ପଫ୍ ହେବାକୁ ଆସିଲାଣି। ତ ଏଇଟା ଆମର ହେଇଗଲାଣି ଚାଉଳଟା, ତାକୁ ବି ବାହାର କରିନେବା। ଏବେ ଆମେ ଆମର ସାବୁଦାନା ଭାଜିବା। ଛତୁଆରେ ବହୁତ ପ୍ରୋଟିନ୍, ନ୍ୟୁଟ୍ରିସନ୍ ଭ୍ୟାଲୁ ତା'ର ବହୁତ ଅଧିକ। ତ ଆପଣମାନେ ଏଟାକୁ ଛୁଆମାନଙ୍କୁ ଦେଇଦେଲେ ବହୁତ ସମୟ ପର୍ଯ୍ୟନ୍ତ ଭୋକ ବି ଲାଗିବନି ଆଉ ହେଲ୍ଦି ବି ବହୁତ। ଆପଣ ଏଟାକୁ ସିଓର ଟ୍ରାଏ କରନ୍ତୁ। ଆପଣମାନେ ଯୁଆଡ଼େ ଯାଉଛନ୍ତି ବି ବାହାରକୁ, ତ ଛତୁଆକୁ ନେଇକି ଯାଇପାରିବେ। ଏଠି ଆମର ସାବୁଦାନା ହେଇଗଲାଣି, ତାକୁ ବାହାର କରିଦେଇକି ମୁଁ ଏବେ ଡାଲିକୁ ଭାଜିବି। ହରଡ଼ ଡାଲିକୁ ଭାଜିବି ଆଉ ମୁଗ ଡାଲି ଏଠି ନେଇଛି, ମୁଁ ତାକୁ ମିଶେଇକି ଭାଜିଦେବି। ଏଠି ଆପଣ ଗ୍ରୀନ୍ ମୁଗ ବି ନେଇପାରିବେ, ସେଇଟା ଆହୁରି ଭଲ ହେବ ଆପଣଙ୍କ ଛୁଆଙ୍କମାନଙ୍କ ପାଇଁ। ଏଠି ଭାଜି ହେଇଗଲାଣି ଆମର ଡାଲି ବର୍ତ୍ତମାନ, ତାକୁ ଏବେ ବାହାର କରିନେବା। ଏଥିରେ ଡାଲି ବି ରହିଲା, ଚାଉଳ ରହିଲା, ଗହମ ରହିଲା, ଗୋଟେ କମ୍ପ୍ଲିଟ୍ ଫୁଡ଼୍ ପିଲାମାନଙ୍କ ପାଇଁ। ତ ଡାଲି ହେଇଗଲାଣି, ଏବେ ବାହାର କରିକି ଆମେ ଏବେ ବାଦାମକୁ ଭାଜି ନେବା। ବାଦାମକୁ ଭଲ ଭାବରେ ଭାଜି ନେବା ଯେପର୍ଯ୍ୟନ୍ତ ତା'ର ଚୋପାଟା ନ ଛାଡ଼ି ଯାଇଛି। ଏ ଦେଖନ୍ତୁ, ଭଲ ଭାବରେ ଏଠି ବାହାରି ଭାଜି ହେଇଗଲାଣି, ତ ଚୋପା ଛାଡ଼ି ଆସୁଛି। ତ ଆମର ବାଦାମ ବି ଭାଜିକି ରେଡ଼ି ହେଇଗଲାଣି, ତାକୁ ଅଲଗା ରଖିବା, ଏଟାରେ ମିଶାଇବାନି। ଆମେ ତା'ର ଚୋପା ଛଡ଼େଇକି ଆମର ମିଶାଇବା। ତାପରେ ଆମେ ଏବେ କାଜୁ ଆଉ ବାଦାମ ଯେଉଁ ନେଇଥିଲେ ତାକୁ ଭାଜି ନେବା।
ଆପଣମାନେ ଚାହିଁଲେ ଏଠି ୱାଲନଟ୍ ବି ଆଡ଼୍ କରିପାରିବେ। ଏଠି ସବୁ ହେଇଗଲାଣି ଆମର କାଜୁ ବାଦାମ, ତାକୁ ବି ବାହାର କରିନେବା। ଏବେ ଦେଖନ୍ତୁ, ବାଦାମରୁ ମୁଁ ଏଠି ଚୋପା ଛଡ଼େଇକି ରଖିଦେଇଛି। ଦେଖନ୍ତୁ, ତାକୁ ମିଶାଇ ନେବା। ତାପରେ ସବୁ ଯେଉଁ ସବୁ ଆମେ ଭାଜିକି ରଖିଥିଲେ ସବୁ ମିକ୍ସ କରିନେବା। ତାକୁ ଟିକେ ଥଣ୍ଡା ହେଲା ପରେ ଆମେ ଗ୍ରାଇଣ୍ଡିଙ୍ଗ କରିବା ତାକୁ। ଦେଖନ୍ତୁ, ମୁଁ ମିକ୍ସଚର୍ ଜାର୍ରେ ତାକୁ ନେଇଯାଇଛି, ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ତାପରେ ଏଇଠି ଆମେ ତାକୁ ଟିକେ ଚଲେଇ ନେବା। ଯେତେବେଳେ ଛୁଆମାନଙ୍କ ପାଇଁ ବନୁଛି ତ ମୁଁ ଟିକେ ଏମିତି ତାକୁ ଟିକେ ଚଲେଇ ନିଏ। ଆପଣମାନେ ଯଦି ଏମିତି ଭଲ ଭାବରେ ଟିକେ ପାଲିସ୍ କରିକି ବି ଏମିତି ରଖିପାରିବେ। ଚଲେଇ ନେଲେ ଟିକେ ଟିକେ ପାଲିସ୍ ଅଂଶ ଆସିଯାଏ, ତ ପିଲାମାନଙ୍କୁ ଭଲ ଲାଗେ। ନହେଲେ ଟିକେ ଟିକେ ଯଦି ଖଦଡ଼ା ରହିଯାଏ ତ ପିଲାମାନଙ୍କୁ ସେଇଟା ପାଟିକୁ ଲାଗେ। ଦେଖନ୍ତୁ, ଛତୁଆ ଆମର ରେଡ଼ି ହେଇଗଲା। ବାକି ଗୁଡ଼ିକ ବି ଏଇଭଳି ଭାବରେ ଗ୍ରାଇଣ୍ଡିଙ୍ଗ କରିକି ତାକୁ ଭଲ ଭାବରେ ଟିକେ ମିକ୍ସ କରିନେବା, ଯେମିତି ସବୁଗୁଡ଼ା ଆମର ମିକ୍ସ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଛତୁଆ। ଏଟାକୁ ଆପଣମାନେ ଏୟାର ଟାଇଟ୍ କଣ୍ଟେନରରେ 15ରୁ 20 ଦିନ ପର୍ଯ୍ୟନ୍ତ ରଖିକି ଖାଇପାରିବେ। ଦେଖନ୍ତୁ, ମୁଁ ତାକୁ ବାଉଲକୁ ବାହାର କରିନେଇଛି। ଆପଣମାନେ ଏଇଟାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିକି ଆପଣମାନେ ଯୁଆଡ଼େ ଟ୍ରାଭେଲ୍ କରୁଛନ୍ତି ତାକୁ ନେଇକି ଯାଇପାରିବେ, ପିଲାମାନଙ୍କୁ ବି ଦେଇପାରିବେ। ଦେଖନ୍ତୁ, ପୁରା ଏଥିରେ କମ୍ପ୍ଲିଟ୍ ଫୁଡ଼୍ ଗୋଟେ, ବହୁତ ହେଲ୍ଦି, ବହୁତ ନ୍ୟୁଟ୍ରିସନ୍ ଭ୍ୟାଲୁ ତା'ର ବହୁତ ଅଧିକ। ଆପଣମାନେ ଏଇଟାକୁ ସିଓର ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା ମୋତେ ମୋ କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣେଇବେ। ଆଉ ଘରେ ନିଶ୍ଚିନ୍ତ ବନେଇବେ ଛତୁଆ। ଏଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏଟାକୁ ଖାଇବାର ପ୍ରୋସେସ୍ ବି ବତାଉଛି। ଏମିତି କ୍ଷୀର ନେଇଯିବେ, ତାପରେ ଏଥିରେ 2 ଚାମଚ ବା 3 ଚାମଚ ଯେତିକି ଆପଣଙ୍କର ଦରକାର ସେତିକି ନେଇଯିବେ। ଟିକେ ଚିନି ଆଡ଼୍ କରିଦେବେ। ଆପଣମାନେ ଏଠି ଗୁଡ଼ ବି ଆଡ଼୍ କରିପାରିବେ। ଦେଖନ୍ତୁ, ତାପରେ ଯେତିକି କନସିଷ୍ଟେନ୍ସି ରଖିବା କଥା ସେତିକି ରଖିବେ। ଆପଣମାନେ ଯଦି କ୍ଷୀର ନ ଖାଉଛନ୍ତି ତାହେଲେ ଏଇଠି ମିଲ୍କ ପାଉଡ଼ର ବି ଆଡ଼୍ କରିକି ରଖିପାରିବେ। ଦେଖନ୍ତୁ, ପ୍ରସ୍ତୁତ ହୋଇଗଲା ଆମର ଛତୁଆ। ଆପଣମାନେ ଏଟାକୁ ଘରେ ଟ୍ରାଏ କରନ୍ତୁ ଆଉ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କମେଣ୍ଟ କରିକି ଜଣାନ୍ତୁ। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ମିଶିବା ଆଉ ଗୋଟିଏ ନୂଆ ରେସିପି ସହିତ। ବାଏ।